ମଙ୍ଗଳବାର ଆସୁଛନ୍ତି ମଙ୍ଗଳା ମା। ଏବେ ବି ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ଲୋକେ। ଚାଲିଛି ପୂଜା ଅର୍ଚ୍ଚନା, ଘଣ୍ଟ ହୁଳୁହୁଳିରେ କମ୍ପୁଛି ଗାଁ। କାହିଁକି ନା ଆସିଛନ୍ତି ମଙ୍ଗଳା ମା। ଧୂପ ଝୁଣାରେ ମହକୁଛି ଗାଁ ଦାଣ୍ଡ, ନିଆଁ ଉପରେ ନାଚୁଛନ୍ତି ମା। ଭକ୍ତଙ୍କ ମତ, ମାଙ୍କ କୃପାରୁ ଆରୋଗ୍ୟ ହେଉଛନ୍ତି ହଜାର ହଜାର ରୋଗୀ। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ବଳି ପଡ଼ିଯାଉଛନ୍ତି କି ଗୁରୁତର ରୋଗୀ? ଏଠିକାର ଭକ୍ତି ଭାବକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯେଉଁ ଗୁରୁତର ରୋଗୀମାନେ ଭେଣ୍ଟିଲେଟରରେ ରହିବା କଥା, ସେମାନେ କାଳିସୀଙ୍କ ପାଖରେ ଅଧିଆ ପଡୁଛନ୍ତି। ଯେଉଁଠି ବିଜ୍ଞାନ ବଳରେ ଲୋକେ ମଙ୍ଗଳଗ୍ରହରେ ପହଞ୍ଚିଲେଣି, ସେଠି ଆଜି ବି ଲୋକେ ଅନ୍ଧବିଶ୍ୱାସରେ ଭାସିଯାଇ ନିଜ ଲୋକଙ୍କୁ ହରାଇ ଦେଉଛନ୍ତି। ଇଏ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଜମରା ଗାଁର ପ୍ରତାପ ଭୋଇ। ସେ ପୁରୁଷ ହେଲେ ବି ନାରୀ ବେଶରେ ସଜେଇ ହୋଇଛନ୍ତି। ତାଙ୍କ କହିବା କଥା, ମଙ୍ଗଳବାର ଦିନ ତାଙ୍କ ଦେହକୁ ମା ମଙ୍ଗଳା ଆସନ୍ତି। ଧୂପ ଝୁଣା ସହ ଘଣ୍ଟ ହୁଳୁହୁଳିରେ ଗାଁ ପ୍ରକମ୍ପିତ ହୁଏ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ନିଜ କେଶ ମୁକୁଳା କରି ଗାଁ ଦାଣ୍ଡରେ ଡେଉଁଛନ୍ତି, ପୁଣି ସମସ୍ୟା ନେଇ ଆସୁଥିବା ଭକ୍ତଙ୍କୁ ସମାଧାନର ରାସ୍ତା କହୁଛନ୍ତି। ଭକ୍ତମାନେ କହନ୍ତି, ଦୀର୍ଘ 8 ବର୍ଷ ହେଲା ପ୍ରତାପ ଭୋଇଙ୍କ ଦେହକୁ ମା ମଙ୍ଗଳା ଆସନ୍ତି। ତାଙ୍କ କୃପାରୁ ସମସ୍ତଙ୍କ ଦୁଃଖ ଦୂର ହୁଏ। ପୁଣି ଥରେ ଏଠି ଆମେ ଆପଣଙ୍କୁ କହି ରଖୁଛୁ, ଏଠି କାହାର ଭକ୍ତି ଭାବକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆଖି ସାମ୍ନାରେ ଯାହା ଘଟୁଛି ତାହା ଆମେ ପ୍ରସାରଣ କରୁଛୁ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗାଁ ଦାଣ୍ଡରେ ନାଚିବା ସହ ଭକ୍ତଙ୍କୁ କିପରି ସମାଧାନର ରାସ୍ତା ବତାଉଛନ୍ତି।
ଘରର ମାଟି ଆଣିବୁ, ବୁଝିଲୁ? ଘରର ମାଟି ଆଣିବୁ କୋଉଠୁ? ଘରର ମାଟି ଆଣିବୁ, ବୁଝିଲୁ? ଘରର ମାଟି ନେଇ ଆର ମଙ୍ଗଳବାର ଆସିବୁ, କାହାକୁ ଛୁଆଁ ଛୁଇଁ କରିବୁ, ବୁଝିଲୁ? ନେଇକିରି ଆସିବୁ, ତୋ ଘରର ଇଏ ଯିବ, ତୋ ବହୁତ ବୁଝିଲୁ?
ଛୋଟବେଳୁ ମୋତେ ଏମିତି ଅନୁଭବ ଫିଲ୍ ହୁଏ। ତାପରେ ସେଇଠୁ ଏମିତି ମା ଯେଉଁମାନେ ବି ଆସନ୍ତି ଭକ୍ତମାନେ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁତ ଆଶା ବିଶ୍ୱାସ ରଖି ଆସନ୍ତି ମାଆଙ୍କ ପାଖକୁ। ସେମିତି ମାଆଙ୍କ ସ୍ପିରିଟ୍ ଆସେ, ମୁଁ କିଛି ଜାଣିପାରେନି। ସିଏ ତ ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ପାଖରେ ଗୁଆ ନଡ଼ିଆ ବସନ୍ତି। ଯାହା ଯେଉଁ ପ୍ରକାର ରୋଗ ଯାହା ହେଉ, ସମସ୍ତେ ଆସନ୍ତି, ମନସ୍କାମନା ତାଙ୍କ ପୂର୍ଣ୍ଣ ହୁଏ।
ପ୍ରତାପ ଭୋଇ ଜଣେ ପୁରୁଷ ହେଲେ ବି ନାରୀ ବେଶରେ ସଜେଇ ହୋଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରନ୍ତି। କୌଣସି ଭକ୍ତଙ୍କଠୁ ଟଙ୍କାଟେ ବି ନିଅନ୍ତି ନାହିଁ। ମାଗଣାରେ ଲୋକଙ୍କୁ ହୁକୁମ ଦିଅନ୍ତି ପ୍ରତାପ। ଭଗବାନଙ୍କୁ ଭକ୍ତି କରିବାରେ କୌଣସି ଆପତ୍ତି ନାହିଁ, ହେଲେ କାହାର ପ୍ରରୋଚନାରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲ ବଦଳରେ ଯଦି କୌଣସି କାଳିସୀଙ୍କ ନିକଟକୁ ନେଉଛନ୍ତି, ତେବେ ଆପଣ 100 ଥର ଭାବନ୍ତୁ। କାହିଁକି ନା ପରେ ପଶ୍ଚାତାପ କରନ୍ତୁ ନାହିଁ ଯେ ହସ୍ପିଟାଲ ନେଇଯାଇଥିଲେ ଆମ ରୋଗୀଟି ବଞ୍ଚି ଯାଇଥାନ୍ତା।
ମୋର ଗୋଟେ ଝିଅ 16 ବର୍ଷ ହେଲା, ସେ ପିଲାପିଲି ହେଉନଥିଲା ଆଜ୍ଞା। ଏଠି ଆମେ ଆସିବାରୁ ଆମର ସେଇଟା ଉପକୃତ ହୋଇଛି। ମାନେ ଝିଅଟି ହେଲେଣି 2.5 ବର୍ଷର। ମେଡ଼ିକାଲଠୁ ଇଏ ବଳିକିରି ମେଡ଼ିକାଲ ଆଜ୍ଞା, ଆମେ ସବୁଥିରେ ଦେଖୁଛୁ ଭଲ ହେଉଛି। ତେଣୁକରି ଆମେ ସବୁ ମଙ୍ଗଳବାର ଆସି ଉପକୃତ ହେଉଛୁ।
ହଁ, 4-5 ବର୍ଷ ହେଲା ନାଗିଲେଣି, ଆଉ 15, 14, 15 ବର୍ଷଠୁ ନାଗୁଛନ୍ତି, ଆଉ ଛୋଟ ପିଲାଠୁ ନାଗିଛନ୍ତି। ଯାହା ମାଗିଲେ ତାହା ପାଉଛୁ। ଆମ ପିଲାଟାର ଦିହ କ'ଣ ହେଲା, ଆଜି ଅଣ୍ଟା ହେଲା, ଆଜି ଦିହ ମୁଣ୍ଡ ହେଲା, ଆଜି ଘର ଦ୍ୱାର କରିବୁ ଆମେ କେମିତି ମା କ'ଣ କରିବୁ? ସବୁ ବତ ହୁଅନ୍ତି, ଏଇ କାମ କର, ତୁମର ଭଲ ହେବ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।